ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଉପରକୁ ସ୍ୱାଗତ। ଆଜିର ଏଇ ଭିଡ଼ିଓଟି ମୁଁ ସେଇମାନଙ୍କ ପାଇଁ ବନାଉଛି ଯେଉଁମାନେ ସବୁବେଳେ ମନରେ ଏଇ କଥା ଭାବନ୍ତି, ଭାବି ଭାବି ଦୁଃଖୀ ହୁଅନ୍ତି କି ମୁଁ ସବୁବେଳେ ଭଲ କରୁଛି, ଭଲ କର୍ମ କରୁଛି, ତାପରେ ବି ମୁଁ ତଳକୁ ଯାଉଛି, ଏବଂ ଯିଏ ଅନ୍ୟାୟ କରୁଛି, ଯିଏ ଅଧର୍ମ କରୁଛି, ଯିଏ ଲୋକଙ୍କୁ ଠକୁଛି, ସିଏ ଉପରକୁ ଯାଉଛି। ଏଇଭଳିଆ ଦୁଃଖ କିଛି ଲୋକଙ୍କ ମନରେ ଥାଏ। ତେବେ ଆଜିର ଏଇ ଭିଡ଼ିଓଟି ମୁଁ ସେଇମାନଙ୍କ ପାଇଁ ବନାଉଛି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚୟ ଶୁଣନ୍ତୁ, ଦେଖିବେ ଏଇ ହୀନ ଭାବନା ଆପଣଙ୍କ ମନରୁ ନିଶ୍ଚୟ ଦୂର ହେଇଯିବ ଏବଂ ସବୁବେଳେ ଭଲ କାମକୁ କରିବାର ଉତ୍ସାହ ଆପଣମାନଙ୍କ ଭିତରେ ସବୁବେଳେ ଲାଗି ରହିବ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଥରେ ନିଶ୍ଚୟ ଶୁଣନ୍ତୁ। ଆମେ ସମସ୍ତେ ଜାଣିଛେ, ଯେମିତି କର୍ମ ସେମିତି ଫଳ। କର୍ମ ଅନୁଯାୟୀ ଫଳ ମଣିଷକୁ ଭୋଗିବାକୁ ହିଁ ପଡ଼ିଥାଏ। କିନ୍ତୁ ଆଜିକାଲି ଏ ଦୁନିଆରେ ଏମିତି ହେଉନାହିଁ ଏବଂ ଏଇଟା ହିଁ ହେଉଛି ମୂଳ କାରଣ କି ଆଜିକାଲି ଯୁଗରେ ଗୋଟେ ଭଲ ମଣିଷ ଭଲ କର୍ମ କରି କରି ଥକି ପଡ଼େ ଏବଂ ଶେଷରେ ପାଖ ଲୋକକୁ ଅନ୍ୟାୟ କରୁଥିବାର ଦେଖିକି ସିଏ ବି ତା ଭଲ କର୍ମକୁ ଛାଡ଼ିଦେଇ ଅନ୍ୟାୟ ରାସ୍ତାରେ ଯିବାକୁ ଆରମ୍ଭ କରିଦିଏ। ତେବେ କିଛି କଥାରୁ ଆପଣମାନେ ଏଇ ଆପଣମାନଙ୍କୁ କିଛି ଉଦାହରଣ ଦେଇକି ମୁଁ ଏଇ କଥାକୁ ବୁଝେଇବାକୁ ଚେଷ୍ଟା କରିବି। ଯେମିତିକି ଗୋଟେ ଭଲ ଲୋକଟେ ନିଜ ପୁରା ପରିବାର ସହିତ ତୀର୍ଥ କରିବାକୁ ଯାଉଥିଲା, ଭଗବାନଙ୍କ ଦର୍ଶନ କରିବାକୁ ଯାଉଥିଲା, କିନ୍ତୁ ବାଟରେ ଆକ୍ସିଡେଣ୍ଟ ହୋଇଗଲା ଏବଂ ପୁରା ପରିବାର ମରିଗଲେ। ଜଣେ ଡକ୍ଟର ବିନା ପଇସାରେ ରୋଗୀଙ୍କର ଚିକିତ୍ସା କରିଦେଉଥିଲା, କିନ୍ତୁ କିଛି ଦିନ ପରେ ଦେଖିବାକୁ ମିଳେ ସେ ଡକ୍ଟରକୁ ଭୟଙ୍କର କ୍ୟାନ୍ସର ରୋଗ ହୋଇଯାଇଛି ଏବଂ ଏଭଳିଆ ରୋଗ କି ସେଥିରେ ସେ ସବୁବେଳେ କଷ୍ଟ ପାଉଛି ଏବଂ କିଛି ଦିନ ପରେ ସେ ମରି ବି ଯାଏ। ଗୋଟେ କରପ୍ଟେଡ଼ ଅଫିସର, ଲାଞ୍ଚୁଆ ଅଫିସର ଲୋକଙ୍କୁ ଠକିକି ଲୁଟିକି ସେମାନଙ୍କ ପଇସାକୁ ଠକିକି ନେଇଯାଉଛି। କିଛି ଦିନ ପରେ ସେ ଠକିକି ପଇସା ନେଇକି ସେଇ ପଇସାରେ କରୋଡ଼ପତି ହେଇକି ବସୁଛି। ଗୋଟେ ଅନେଷ୍ଟ ଅଫିସରକୁ ଲୋକ ଜାଣି ଶୁଣିକି ଫସେଇ ଦେଉଛନ୍ତି, ତାର ଅନ୍ୟ ଜାଗାକୁ ଟ୍ରାନ୍ସଫର୍ କରେଇ ଦେଉଛନ୍ତି କିମ୍ବା ତାକୁ ମିଛ କେସ୍ରେ ଫସେଇକି ତାକୁ ତା ପଦବୀରୁ ହଟେଇ ଦେଉଛନ୍ତି। ତେବେ ଏଇ ଯେଉଁ କର୍ମ ଅନୁଯାୟୀ ଫଳ, ଏଇ ସିଦ୍ଧାନ୍ତର ମାନେ କ'ଣ? ଏଇଟା ସାବ୍ୟସ୍ତ ହେଲା କେମିତି? ଆପଣମାନେ ନିଜର ଚାରିପାଖରେ ନିଶ୍ଚୟ ଦେଖିଥିବେ କି ଭଲ କର୍ମ ଯିଏ କରେ ତା ସହିତ ବେଳେବେଳେ ଖରାପ ହେଉଛି। ଏମିତି କଥା ନୁହଁ କି ସବୁବେଳେ ଖରାପ ହେଉଛି, ମୋ କହିବା ଅର୍ଥ ବେଳେବେଳେ ଖରାପ ହେଉଛି। ଖରାପ କର୍ମ ଯିଏ କରେ ତା ସହିତ ସବୁବେଳେ ଭଲ ହେଉଛି, ତା ସହିତ ବି ସବୁବେଳେ ଭଲ ହୁଏନି, ତା ସହିତ କେବେ କେବେ ହିଁ ଭଲ ହୁଏ। କିନ୍ତୁ ଆମ ଆଖି ଯାହା ଦେଖିବାକୁ ଚାହେଁ, ଯାହା ଆମକୁ ସାମ୍ନାରେ ଦେଖାଯାଉଛି, ଆମେ କେବଳ ସେ ଜିନିଷକୁ ହିଁ ଦେଖିପାରୁ। କର୍ମ ଅନ୍ୟ କିଛି ବି ନୁହେଁ, ଯାହା ଆମେମାନେ କରୁଛେ ତାହା ହିଁ ହେଉଛି କର୍ମ। କେହି ଆପଣଙ୍କ ସହ ଝଗଡ଼ା କରିଲା, ଆପଣ ନିଜ ହିସାବରେ ତାକୁ ଉତ୍ତର ଦେଲେ। କେହି ଆପଣଙ୍କ ସାହାଯ୍ୟ ମାଗିଲା, ଆପଣ ନିଜର ଶକ୍ତି ଅନୁଯାୟୀ, ନିଜର ସାମର୍ଥ୍ୟ ଅନୁଯାୟୀ ତାକୁ ଆପଣ ସାହାଯ୍ୟ କରିଲେ କିମ୍ବା ଆପଣ ସାହାଯ୍ୟ ନ କରିଲେ। ଆପଣ କୌଣସି ସମସ୍ୟାରେ ଫସିଗଲେ, ସେଥିରେ ଆପଣ କେଉଁ ଭଳି ରିଆକ୍ଟ କରିଲେ, ସେ ସମସ୍ୟାକୁ କେମିତି ସମାଧାନ କରିଲେ, ଆପଣ ଲୋକଙ୍କ ସହ କେମିତି କଥାବାର୍ତ୍ତା ହେଉଛନ୍ତି, କେଉଁ ମଣିଷ ପ୍ରତି ଆପଣଙ୍କ ବ୍ୟବହାର କେମିତି, ଆପଣମାନେ ନିଜ ଜୀବନରେ ସବୁ ସମୟରେ ପରିସ୍ଥିତିକୁ ଦେଖିକରି କେଉଁ ଭଳିଆ ଷ୍ଟେପ୍ ନେଉଛନ୍ତି ଏବଂ କେଉଁ ଭଳିଆ ପଦକ୍ଷେପ ନେଉଛନ୍ତି, ସେଇଟା ଶାରୀରିକ ସ୍ତରରୁ ହେଉ କିମ୍ବା ମାନସିକ ସ୍ତରରୁ ହେଉ, ଏସବୁ ହେଉଛି କର୍ମ। କର୍ମର ଗୋଟିଏ ସରଳ ନିୟମ, ଆପଣ ଯେଉଁଭଳି କରିବେ ସେଇଭଳି ପରିସ୍ଥିତିକୁ ନିଜ ଆଡ଼କୁ ନିମନ୍ତ୍ରଣ ଦେବେ। ଯେମିତିକି ଆପଣ ଗୋଟିଏ ମଣିଷକୁ ସାହାଯ୍ୟ କରିଲେ, ତା ପ୍ରତିବଦଳରେ ସେ ଆପଣଙ୍କୁ ସମ୍ମାନ ତ ନିଶ୍ଚୟ ଦେବ, କିମ୍ବା ସେ ଆପଣଙ୍କୁ ଖରାପ ସମୟରେ ଆପଣଙ୍କ ସାହାଯ୍ୟ ବି କରିବ। ହେଇ ବି ପାରେ ଆପଣଙ୍କୁ ସେ ସାହାଯ୍ୟ ନ କରି ବି ପାରେ, କିନ୍ତୁ ଗୋଟିଏ ଭରସା ଏବଂ ବିଶ୍ୱାସ ତ ରହିଛି କି ମୁଁ ୟାକୁ ସାହାଯ୍ୟ କରିଛି ମାନେ ଦିନେ ମୁଁ ବି ଖରାପ ସମୟରେ ପଡ଼ିଲେ ଇଏ ବି ଦିନେ ମୋତେ ସାହାଯ୍ୟ କରିବ। ଆପଣମାନେ ଯଦି ଭଲ ଲୋକଙ୍କ ସାଙ୍ଗରେ ରହିବେ, ତେବେ ଆପଣମାନଙ୍କ ସହ ଭଲ ହିଁ ହେବ। ଭଲ ସଂସ୍କାର ଆପଣ ଶିଖିବେ, ଭଲ କଥା ଆପଣ ଜାଣିବେ, ଭଲ ନଲେଜ ଆପଣ ଆକ୍ୱାୟାର କରିବେ। ସେଇଭଳି ଯଦି ଆପଣମାନେ ଖରାପ କର୍ମ କରୁଛନ୍ତି, ଯେମିତିକି ଲାଞ୍ଚ ଖାଉଛନ୍ତି, ଚୋରି କରୁଛନ୍ତି, ଆପଣ କାହା ଧନକୁ ବଳପୂର୍ବକ ହରଣ କରୁଛନ୍ତି, ଏମିତି କିଛି କର୍ମ କରୁଛନ୍ତି ଯେଉଁଥିପାଇଁ ଆପଣଙ୍କୁ ଦଣ୍ଡ ମିଳିବ, ତେବେ ଏଇଟା ତ ସତ କଥା, ଖରାପ କର୍ମ କରୁଛନ୍ତି ମାନେ ଦଣ୍ଡ ତ ଆପଣଙ୍କୁ ନିଶ୍ଚୟ ମିଳିବ। ଗୋଟିଏ କଥା ସବୁବେଳେ ମନେ ରଖିବେ, ଯଦି ଅଧିକ ପାପ ଧନ ଆପଣଙ୍କ ପାଖରେ ଏକତ୍ରିତ ହୋଇଯାଏ ନା, ତେବେ ସେ ଆପଣଙ୍କୁ ଶାନ୍ତିରେ ବଞ୍ଚିବାକୁ ଦେବନି। ପଇସା ତ ଥିବ ଆପଣଙ୍କ ପାଖରେ, କିନ୍ତୁ ଶାନ୍ତି ନଥିବ।
ସେ ସବୁ ଧନକୁ ଆପଣ ଜାଣିଶୁଣି ଭୁଲ ବାଟରେ ଉପଯୋଗ କରିବେ। ତେବେ ଏଇ କଥା ତ ନିଶ୍ଚିନ୍ତ କି ଭଲ କରିବେ ତ ଭଲ ଫଳ ନିଶ୍ଚୟ ମିଳିବ ଏବଂ ଖରାପ କର୍ମ କରିବେ ତ ଖରାପ ଫଳ ନିଶ୍ଚୟ ମିଳିବ। କିନ୍ତୁ ଏ କଥାର ବି କୌଣସି ଗ୍ୟାରେଣ୍ଟି ନାହିଁ, ଭଲ ବଦଳରେ ଭଲ ଏବଂ ଖରାପ ବଦଳରେ ଖରାପ, ଏ କଥାର କୌଣସି ବି ଗ୍ୟାରେଣ୍ଟି ନାହିଁ। ଏ କଥା ମୁଁ ମୋ ମନରୁ କହୁନାହିଁ, ଆପଣମାନେ ନିଜେ ଏ କଥାକୁ ଅଙ୍ଗେ ନିଭେଇଥିବେ କିମ୍ବା ପ୍ରତ୍ୟକ୍ଷ ଭାବରେ ଏ ଦୁନିଆରେ କେବେ ନା କେବେ କେଉଁଠାରେ ନିଶ୍ଚୟ ଦେଖିଥିବେ। ଏବେ ଆମେ ଜାଣିବା କି ଭଲ କର୍ମ କରିବା କାହିଁକି। ଯଦି ଆମ ସାଙ୍ଗରେ କେହି ଜଣେ ଅଛି ଏବଂ ସେ ଅନ୍ୟାୟ କରିକି ଭଲରେ ରହୁଛି, ତେବେ ସିଏ ଅନ୍ୟାୟ କରିକି ଭଲରେ ଯଦି ରହୁଛି, ତେବେ ମୁଁ ଭଲ କର୍ମ କରିକି ଦୁଃଖରେ ରହିବି କାହିଁକି? ଏ ଶଙ୍କାର ସମାଧାନ ଏବେ କରିବା। ଜାଣନ୍ତୁ, ନିଷ୍କାମ କର୍ମ ଏବଂ ସକାମ କର୍ମ ଦୁଇ ପ୍ରକାର କର୍ମ ରହିଥାଏ। ତେବେ ପ୍ରଥମେ ଜାଣନ୍ତୁ ନିଷ୍କାମ କର୍ମ କାହାକୁ କୁହାଯାଏ। ବିନା କୌଣସି ଏକ୍ସପେକ୍ଟେସନ୍ ରଖିକି ବା ବିନା କୌଣସି ପାଇବାର ଆଶା ରଖିକି ବା ନିଜର ଫାଇଦା ନ ଦେଖିକି କୌଣସି କର୍ମ କରିବା, ତାକୁ ନିଷ୍କାମ କର୍ମ କୁହାଯାଏ। ଯେମିତିକି ଆପଣ ନିଜର କ୍ୟାରିୟର ବନେଇବା ପାଇଁ ପାଠ ପଢ଼ୁଛନ୍ତି, ତେବେ ମନ ଦେଇ ପାଠ ପଢ଼ନ୍ତୁ, ବହୁତ ପରିଶ୍ରମ କରି ବିଦ୍ୟାକୁ ଅର୍ଜନ କରନ୍ତୁ, କିନ୍ତୁ ଏ କଥାର ଆଶା କେବେ ହେଲେ ରଖନ୍ତୁ ନାହିଁ କି ମୁଁ ଆଶା କରୁଥିବା ଚାକିରି ମୋତେ ମିଳିଯିବ। ସେ ଚାକିରି ଆପଣଙ୍କୁ ମିଳିଲେ ମିଳିବ, ନ ମିଳିଲେ ନାହିଁ, କିନ୍ତୁ ଆପଣ ଯେଉଁ ଜ୍ଞାନକୁ ଆହରଣ କରିଛନ୍ତି ସେ ଜ୍ଞାନ ଆପଣଙ୍କ ଭିତରୁ କେହି କେବେ ନେଇଯିବେ ନାହିଁ। ତେବେ ନିଜ ଜ୍ଞାନକୁ ଆହରଣ କରିବାକୁ ହିଁ ନିଜର ଲକ୍ଷ୍ୟ ବୋଲି ରଖନ୍ତୁ। ଏ କଥାର ଏକ୍ସପେକ୍ଟେସନ୍ କେବେ ହେଲେ ରଖନ୍ତୁ ନାହିଁ କି ମୁଁ ଯାହା ଚାହୁଁଛି ମୋତେ ମିଳିଯିବ। କେବଳ ନିଜ ତରଫରୁ ଖୁବ୍ ପରିଶ୍ରମ କରନ୍ତୁ ଏବଂ ଭଗବାନଙ୍କ ଉପରେ, ସମୟ ଉପରେ ବିଶ୍ୱାସ ରଖନ୍ତୁ। କେହି ଜଣେ ଆପଣଙ୍କ ଠାରୁ ସାହାଯ୍ୟର ଆଶା ରଖିଛି ବା କୌଣସି ଅସହାୟ ମଣିଷ ଆପଣଙ୍କ ଠାରୁ ସେବାର ଆଶା ରଖୁଛି, ତେବେ ସେଇ ମଣିଷକୁ ସାହାଯ୍ୟ କରନ୍ତୁ ଏବଂ ଅସହାୟ ବ୍ୟକ୍ତିଙ୍କର ସେବା କରନ୍ତୁ। କିନ୍ତୁ ୟା ବଦଳରେ କେବେ ବି ଭଗବାନଙ୍କ ଠାରୁ କିମ୍ବା ସେଇ ମଣିଷ ଠାରୁ ବି କିଛି ବି ସାହାଯ୍ୟର ଆଶା ରଖନ୍ତୁ ନାହିଁ। ଏଇଭଳିଆ କର୍ମକୁ ନିଷ୍କାମ କର୍ମ ବୋଲି କୁହାଯାଏ। ଏବେ ମୁଁ ଆପଣମାନଙ୍କୁ ଯେଉଁଭଳି ଉଦାହରଣ ଦେଲି, ସେଇଭଳି ଯଦି ଆମେ କରିବା ବଦଳରେ କିଛି ପାଇବାର ଆଶା ନ ରଖିବା, ତେବେ ଏଇଭଳିଆ କର୍ମକୁ ନିଷ୍କାମ କର୍ମ ବୋଲି କୁହାଯିବ। ସକାମ କର୍ମ କାହାକୁ କୁହାଯାଏ? ଯେତେବେଳେ ଆମେ କିଛି କର୍ମ କରିବା ବଦଳରେ କିଛି ପାଇବାର ଆଶା ରଖୁଛେ, ତାକୁ ସକାମ କର୍ମ ବୋଲି କୁହାଯାଏ। ଆପଣମାନେ ଅଫିସ୍ ଯାଉଛନ୍ତି, ଅଫିସରେ କାମ କରୁଛନ୍ତି, ଆପଣମାନେ ନିଜ କର୍ମ ବଦଳରେ ଦରମା ନେଉଛନ୍ତି, ଏହା ହେଉଛି ସକାମ କର୍ମ। ଆପଣମାନେ ପାଠ ପଢ଼ୁଛନ୍ତି, ଏଇ ଆଶା ରଖିକି ପାଠ ପଢ଼ୁଛନ୍ତି କି ଏକ୍ଜାମ୍ କ୍ଲିଅର୍ କରିନେବେ, ପରୀକ୍ଷାରେ ଟପ୍ କରିବେ, ଏହା ହେଉଛି ସକାମ କର୍ମ। ଏମିତି ସକାମ ଏବଂ ନିଷ୍କାମ ଦୁଇ ପ୍ରକାରର କର୍ମ ରହିଥାଏ। କିନ୍ତୁ ଏବେ ଜାଣନ୍ତୁ, ଏଇ ଦୁଇ ପ୍ରକାର କର୍ମ ମଧ୍ୟରୁ ସବୁଠାରୁ ଶ୍ରେଷ୍ଠ କର୍ମ ହେଉଛି କେଉଁଟା? ଏଇ ଦୁଇ ପ୍ରକାରର କର୍ମ ମଧ୍ୟରୁ ସବୁଠାରୁ ଶ୍ରେଷ୍ଠ ହେଉଛି ନିଷ୍କାମ କର୍ମ। ମୁଁ ଏମିତି କାହିଁକି କହୁଛି ଥରେ ବୁଝନ୍ତୁ। କାରଣ ଯେତେବେଳେ ଆପଣ ନିଷ୍କାମ କର୍ମ କରିଥାନ୍ତି, ସେତେବେଳେ ଆପଣ କିଛି ବି ଏକ୍ସପେକ୍ଟେସନ୍ ରଖନ୍ତି ନାହିଁ। ସେଥିପାଇଁ ଯେତେବେଳେ ଆପଣଙ୍କୁ ଆପଣଙ୍କ କର୍ମର ପ୍ରତିବଦଳରେ କୌଣସି ଗିଫ୍ଟ ମିଳେ, ତେବେ ଆପଣ ବହୁତ ଖୁସି ହୋଇଯାଆନ୍ତି, କାରଣ ଆପଣ ଯାହା ଆଶା କରିନଥିଲେ ଆପଣଙ୍କୁ ସେଇ ଜିନିଷ ମିଳିଛି। ୟାର ଓଲଟା ଯଦି ଆପଣଙ୍କୁ କିଛି ବି ଖରାପ ଫଳାଫଳ ମିଳେ, ତେବେ ବି ଆପଣ ଦୁଃଖୀ ହୁଅନ୍ତି ନାହିଁ, କାରଣ ଆପଣ କିଛି ବି ଆଶା ହିଁ ରଖିନଥିଲେ। ଏମିତି ଭାବରେ ଆପଣ ଦୁଃଖ, ନିରାଶା ଏବଂ ଦୁଶ୍ଚିନ୍ତା ଠାରୁ ସବୁବେଳେ ଦୂରେଇ ରହିବେ। ସେଥିପାଇଁ ସର୍ବଦା ନିଷ୍କାମ କର୍ମ ହିଁ କରିବା ଉଚିତ। ଆପଣ ପାଠ ପଢ଼ୁଛନ୍ତି ତ ପାଠ ଏଇଥିପାଇଁ ପଢ଼ନ୍ତୁ କି ଆପଣଙ୍କର ଜ୍ଞାନ ଆହରଣ କରିବାର ଅଛି, ବିଦ୍ୟା ଅର୍ଜନ କରିବାର ଅଛି, କାହାକୁ ସାହାଯ୍ୟ କରିବାର ଅଛି, ନିଜର ବିଦ୍ୟା ବଳରେ ଏ ସମାଜର ସେବା କରିବାର ଅଛି। କାହାକୁ ସାହାଯ୍ୟ କରୁଛନ୍ତି ତ ଏଇଆ ଭାବିକି ସାହାଯ୍ୟ କରନ୍ତୁ ନାହିଁ କି ୟା ବଦଳରେ ସିଏ ଆପଣଙ୍କୁ କିଛି ଦେବ କିମ୍ବା ଭଗବାନ ଆପଣଙ୍କୁ କିଛି ଦେବେ। ନିଜର ମନର ପ୍ରସନ୍ନତା ପାଇଁ ହିଁ କେବଳ ଅନ୍ୟକୁ ସାହାଯ୍ୟ କରନ୍ତୁ। ଅଫିସ୍ ଯାଉଛନ୍ତି ତ ନିଜର ଦାୟିତ୍ୱକୁ, ନିଜର କର୍ତ୍ତବ୍ୟକୁ ଭଲ ଭାବରେ ପୂରା କରନ୍ତୁ। ନିଜର କର୍ମକୁ ଭଗବାନଙ୍କୁ ସମର୍ପି ଦିଅନ୍ତୁ। ମନ ପ୍ରାଣ ଦେଇ ନିଜର କର୍ମକୁ କରନ୍ତୁ। ପରିଣାମ ଯାହା ବି ଆସିବାର ଥିବ ସେଦିନ ଆସିବ। କର୍ମ ବି ଏଇଥିପାଇଁ କରନ୍ତୁ କାରଣ ଆପଣ ଜଣେ ଭଲ ମଣିଷ। ଏହିପରି ଭାବରେ ଯଦି ଆପଣ ନିଜର ସବୁ କର୍ମର ଫଳଠାରୁ ନିଜର ମୋହମାୟାକୁ ତ୍ୟାଗ କରିବେ, ତେବେ ଭଗବାନଙ୍କ ପାଦ ତଳେ ସବୁ କର୍ମକୁ ସମର୍ପି ଦେବେ, ତେବେ ଆପଣ ଦେଖିବେ ଏଇ ଯେଉଁ ଦୁଃଖ, ନିରାଶା, ଦୁଶ୍ଚିନ୍ତା, ଏଇସବୁ ବନ୍ଧନରୁ ଆପଣ ମୁକ୍ତି ପାଇଯିବେ। କର୍ମର ବନ୍ଧନରୁ ଆପଣ ସର୍ବଦା ମୁକ୍ତ ହେଇ ରହିବେ। ସେଥିପାଇଁ ଆପଣ ଆଗକୁ ଯେତେ ବି କର୍ମ କରୁଛନ୍ତି, ଏଇଆ ଭାବିକି କରନ୍ତୁ କି ଏଇଟା ହିଁ ହେଉଛି ଠିକ୍, ଏଇ କାମ ହିଁ କରିବା ଉଚିତ, ଏଇଭଳିଆ କର୍ମ କରିଲେ ହିଁ ମୋତେ ଭଲ ଲାଗୁଛି। ବହୁତ ଅଧିକ ଏକ୍ସପେକ୍ଟେସନ୍ ରଖିକି କୌଣସି ବି କର୍ମ କେବେ ହେଲେ କରନ୍ତୁ ନାହିଁ। ଏମିତି କରିଲେ ଆପଣମାନେ ଲାଇଫରେ ଖୁସିରେ ରହିବେ। ତୁଳନାତ୍ମକ ଭାବନା ଠାରୁ ସର୍ବଦା ଦୂରେଇ ରହିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଲାଇଫରେ କମ୍ପାରିଜନ୍ ହେଉଛି ସବୁଠାରୁ ଖରାପ ଜିନିଷ। କମ୍ପାରିଜନ୍ ଯେଉଁଠି ହେଉଥିବ ନା, ସେଇଠି ଆପଣଙ୍କ ମାନସିକ ସ୍ଥିତି କେବେ ହେଲେ ଭଲ ରହିବ ନାହିଁ। ସର୍ବଦା ନିଷ୍କାମ କର୍ମ କରୁଥିବା ମଣିଷ କେବେ ହେଲେ ଥକି ପଡ଼େ ନାହିଁ। ତା କର୍ମ ବଦଳରେ ତାକୁ ଯାହା ବି ମିଳୁ, ସେ କେବେ ହେଲେ ଦୁଃଖୀ ହୁଏ ନାହିଁ କିମ୍ବା ନିରାଶ ହୁଏ ନାହିଁ। ମୁଁ ଏତେ ପରିଶ୍ରମ କରିକି କିଛି ବି ପାଇଲିନି, ଏଇଭଳିଆ ଭାବନା କେବେ ହେଲେ ତା ମନକୁ ଆସେ ନାହିଁ। ଯିଏ ଯାହା ବି କରୁ, ସେଥିରେ କେବେ ବି ଆପଣଙ୍କୁ କିଛି ବି ଫରକ ପଡ଼ିବନି। ଥରେ ଏଇଭଳିଆ ଚିନ୍ତାଧାରାକୁ ନିଜ ଭିତରେ ଆପଣେଇକି ଦେଖନ୍ତୁ, ଦେଖିବେ କେହି ବି ସହଜରେ ଆପଣଙ୍କୁ ହରେଇ ପାରିବେନି। ଭିଡ଼ିଓର ଶେଷରେ ମୁଁ କେବଳ ଏଇ ଗୋଟିଏ କଥା ହିଁ କହିବାକୁ ଚାହିଁବି, କେବେ ହେଲେ ନିରାଶ ହେଇଯାଆନ୍ତୁ ନାହିଁ। କେହି ଖରାପ କରିକି ଆପଣଙ୍କ ଠାରୁ ଆଗେଇ ଗଲା, ଆପଣ ଭଲ କରିକି ପଛେଇ ଗଲେ, ଏଇ କଥା ମନକୁ କେବେ ହେଲେ ଆଣନ୍ତୁ ନାହିଁ। ଆପଣ ଭଲ କରିଛନ୍ତି, ନିଜ ପାଇଁ ଭଲ କରିଛନ୍ତି, ଏ ସମାଜ ପାଇଁ ଭଲ କରିଛନ୍ତି, ତ ଭଲର ପରିଣାମ ସବୁବେଳେ ଭଲ ଆଉ ଖରାପର ପରିଣାମ ସବୁବେଳେ ଖରାପ। ତେବେ ଗୋଟିଏ ସରଳ ନିୟମକୁ ନିଜ ଜୀବନରେ ଆପଣାନ୍ତୁ, ମିନିମମ୍ ଏକ୍ସପେକ୍ଟେସନ୍, ମ୍ୟାକ୍ସିମମ୍ ଏଫର୍ଟ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ କିଛି ନା କିଛି ଜିନିଷ ନିଶ୍ଚୟ ଶିଖେଇଥିବ। ଯଦି ଆପଣଙ୍କୁ ଲାଗୁଛି କି ମୋ ଭିଡ଼ିଓରେ ଆପଣମାନଙ୍କୁ କିଛି ଶିଖିବାକୁ ମିଳୁଛି, ତେବେ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।